ବେହେରା, କରପୋରେତର, ୱାର୍ଡ ନମ୍ବର 18।
କ'ଣ କହିବେ, ଆପଣଙ୍କର ଆଜି ଶ୍ରୀମୟୀ ମ୍ୟାଡ଼ାମ୍ ଆସିଲେ, ସେ ବିଷୟରେ କ'ଣ କହିବେ?
ଆଜି ଆମର ଉତ୍ତର ଭୁବନେଶ୍ୱର ୱାର୍ଡ ନମ୍ବର 18 ସ୍ଥିତ ଜିଜିପି କଲୋନୀରୁ ଆମେ ପଦଯାତ୍ରା, ଯେଉଁ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ଆମେ ଘରେ ଘରେ ଶଙ୍ଖ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ଆମେ ସବୁ ଘରେ ଘରେ ପହଞ୍ଚିବା ପାଇଁ ଆଜି ଯେଉଁ ଚେଷ୍ଟା ଚାଲିଥିଲା, ଏଥିରେ ଅଂଶଗ୍ରହଣ କରିଥିଲେ ଆମର ଶ୍ରୀମୟୀ ମିଶ୍ର, ସାଂସଦୀୟ ପ୍ରାର୍ଥୀ ଭୁବନେଶ୍ୱରର, ଏବଂ ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱର ଲୋକପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଆମ ୱାର୍ଡ଼ର ସମସ୍ତ ଏସ୍ଏଚ୍ଜି ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁରୁଜନ ସମସ୍ତେ ସାମିଲ ହେଇଥିଲେ। ତ କେତେ ଜନସମୁଦ୍ର, ଆଜି ଲୋକମାନେ ବହୁତ ମାତ୍ରାରେ ଯୋଗଦାନ କରିଛନ୍ତି। ମିନିମମ୍ 2000 ପ୍ଲସ୍ ଲୋକ ଆଜି ନିଜ ସ୍ୱଇଚ୍ଛାକୃତରେ ଆଜି ମାନ୍ୟବର ବିଧାୟକ ଏବଂ ଶ୍ରୀମୟୀ ମିଶ୍ରଙ୍କ ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଯେଉଁମାନେ ସବୁ ଭଲ ପାଉଛନ୍ତି, ନିଜେ ନିଜ ତାଙ୍କ ପାଇଁ ଆସି ଉତ୍ସର୍ଗିତ ହେଇକି ଆଜି ଜଏନ୍ କରିଛନ୍ତି। ଯଦି କହିବା ପଟ୍ଟା, ଯଦି ଆମ କିମ୍ବିରିଆ ଜଗନ୍ନାଥ ବସ୍ତି ପାଖାପାଖି 800 ଘର ସର୍ଭେ ହେଇଥିଲା, 98% ଆମେ ପାଖାପାଖି ସମସ୍ତଙ୍କର ସର୍ଭେ ଲିଷ୍ଟରେ ନାଁ ଆସିଛି ଏବଂ ପାଖାପାଖି 85% ଆମେ ପଟ୍ଟା ପାଇଯାଇଛନ୍ତି। ସେ ସବୁଠାରୁ ଇତିହାସ ଗୋଟେ ଆମ ୱାର୍ଡ଼ ପାଇଁ। ସେଇଟା ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି। ସମସ୍ତେ ବି ଖୁସି ହେଇଛନ୍ତି, ସେଇ ଖୁସି ଲୋକମାନଙ୍କୁ ଦେଖୁଛନ୍ତି। ତାଙ୍କ ମନରୁ କ'ଣ ଅଛି, ସେମାନେ ନିର୍ବାଚନରେ ନିଜ ନିଜ ଇଏ କରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକାରୀ ଯେଉଁ ଯୋଜନା ଅଛି, ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ବହୁତ ମାତ୍ରାରେ ଜୟଯୁକ୍ତ କରିବେ। ସମସ୍ତଙ୍କର ଆମର ଆଶା, ଆମର ଭରସା ଅଛି ଆମ ୱାର୍ଡ଼ବାସୀଙ୍କ ପ୍ରତି। ଧନ୍ୟବାଦ।
ମୋ ନାଁ ହେଉଛି ସୁରେନ୍ଦ୍ର ମହାକୁଡ଼, କିମ୍ବିରିଆ ବସ୍ତି 1 ନମ୍ବର। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେଉଁ ଆମର କିମ୍ବିରିଆ ବସ୍ତି ପାଇଁ ବହୁତ ଉପକୃତ, ରାସ୍ତା, ଲାଇଟ୍, ପାଣି ବହୁତ ସୁବିଧା କରାଯାଇଛି। ବହୁତ ଲୋକଙ୍କର ପଟ୍ଟା ବି ପାଇଛନ୍ତି, ଆଉ ଅଳ୍ପ କିଛିଟା ରହିଛି ପଟ୍ଟା। ଯେତେ ଆମର କାଉନସିଲର ଥିଲେ, ବର୍ତ୍ତମାନ ଆମର କାହ୍ନା ନମ୍ବର 1। ବର୍ତ୍ତମାନ ଆମେ ବହୁତ ଖୁସି। ଆଉ ପ୍ରତ୍ୟେକ କାମରେ, ପ୍ରତ୍ୟେକ କାର୍ଯ୍ୟରେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଡାକିବୁ, ସଦାବେଳେ ଆମ ସାଙ୍ଗରେ ଠିଆ ହେଇଛି। ଆଉ ପ୍ରତ୍ୟେକ କାମ ପାଇଁ ଭିଡ଼ିକି ବି ଆମ କିମ୍ବିରିଆ ବସ୍ତି 18 ନମ୍ବର ୱାର୍ଡ଼ ପାଇଁ ସେ ଆଣିକି କାମ କରାଉଛନ୍ତି।
ଏଫ୍ର ପ୍ରେସିଡେଣ୍ଟ। ଆଜିର ଏଇ ଯେଉଁ ପଦଯାତ୍ରା ଆଉ ଏସବୁ ଆମ ଏସ୍ଏଚ୍ଜି ମାନଙ୍କର ସମାଗମ, ତା ସହିତ ୱାର୍ଡ଼ର ସମସ୍ତ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି, ଯୁବକ ଠାରୁ ଆରମ୍ଭ କରି ମହିଳାମାନଙ୍କର ସହଯୋଗରେ ଆଜି ଆମର ଏଇ ଯେଉଁ ପଦଯାତ୍ରାଟା ବହୁତ ବହୁତ ଭାବୁଛି ସଫଳ ହେଇଛି। କାରଣ ଆମ ୱାର୍ଡ଼ରେ, ଏଇ ଯେଉଁ 18 ନମ୍ବର ୱାର୍ଡ଼, ଏଥିରେ ରାସ୍ତା, ପାଣି, ଆଲୋକୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆମର ଆସିଛି କାର୍ଯ୍ୟ ସବୁ, ସବୁଥିରେ ଆମେ ସକ୍ସେସ୍ ହେଇଛୁ ଏବଂ ସବୁ କାମ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ କାମ ସମ୍ପନ୍ନ ହେଇଛି।